ପଦ୍ମାବତୀ ଗ୍ରାମ ନିକଟସ୍ଥ ମହାନଦୀରୁ 4 ଫୁଟର ଦୁଇଟି ମୂର୍ତ୍ତି ଉଦ୍ଧାର। ପଦ୍ମାବତୀ ମହାନଦୀର ଜଳରାଶିରେ ଦୁଇଟି ମୂର୍ତ୍ତି ଉଦ୍ଧାର ହୋଇଛି। ବହୁ ବର୍ଷ ପ୍ରାଚୀନ ମୂର୍ତ୍ତି ହୋଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଜଣେ ଧୀବର ମାଛ ଧରିବା ପାଇଁ ମହାନଦୀକୁ ଯାଇଥିଲେ। ତାଙ୍କ ଜାଲରେ ଦୁଇଟି ମୂର୍ତ୍ତି ଲାଗିବାରୁ ସେ ଭୟରେ ଆସି ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଯାଇ ଦେଖିବା ବେଳକୁ ଜାଲରେ 4 ଫୁଟର ଶନିଦେବ ଓ ମହାବୀରଙ୍କର ଦୁଇଟି ମୂର୍ତ୍ତି ଦେଖିଥିଲେ। ପରେ ଗ୍ରାମବାସୀ ଏହି ମୂର୍ତ୍ତିକୁ ଜଗନ୍ନାଥ ମନ୍ଦିରରେ ଆଣି ରଖିଥିବାର ସୂଚନା ମିଳିଛି। ପୂର୍ବରୁ ଏହି ମହାନଦୀରେ ଏକ ମନ୍ଦିରର ଚୂଳ ଦେଖିବାକୁ ମିଳିଥିବା ବେଳେ କିଛିଦିନ ହେବ 8 ଗୋଟି ନାଗ ଦେବତାଙ୍କର ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଥିଲା। ଆଜି ହନୁମାନ ଓ ଶନିଦେବଙ୍କର ମୂର୍ତ୍ତି ମିଳିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା ପ୍ରକାରର ଚର୍ଚ୍ଚା ଚାଲୁଥିବାର ଶୁଣିବାକୁ ମିଳିଛି। ନୟାଗଡ଼ରୁ ଅନୁରାଗ ଖଟିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।